ଦିଗନ୍ତ ନିଉଜ୍ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ସହ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ।
ଶ୍ରୀଶ୍ରୀ ପତିତପାବନ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମହାପବିତ୍ର ବିଶ୍ୱ ପ୍ରସିଦ୍ଧ ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ଗାଁଠାରୁ ସହର ସବୁଆଡ଼େ ଅତି ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ଭକ୍ତ ଓ ଭଗବାନଙ୍କ ମହାମିଳନ ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ବୋଧେଇ ପଞ୍ଚାୟତ ଅଧୀନସ୍ଥ ପାବନ କ୍ଷେତ୍ର ରାଧୁଗଡ଼ା ସ୍ଥିତ ଶ୍ରୀଶ୍ରୀ ପତିତପାବନ ମହାପ୍ରଭୁଙ୍କ ରଥଯାତ୍ରା ଉତ୍ସବ ଯଥାବିଧି ସମ୍ପାଦିତ କରାଯାଇଥିବା ଦେଖିବାକୁ ମିଳିଛି। ପୂଜକ ପ୍ରଶାନ୍ତ କୁମାର ତ୍ରିପାଠୀ, ପଣ୍ଡିତ ନେଶାମଣି ଦାସ ରଥ ପ୍ରତିଷ୍ଠା କରିସାରିବା ପରେ ରବୀନ୍ଦ୍ରନାଥ ମହାନ୍ତିଙ୍କ ନେତୃତ୍ୱରେ ପହଣ୍ଡି କାର୍ଯ୍ୟ ସମାପନ ହୋଇଥିଲା। ରଥ ଉପରେ ଠାକୁର ରାଜା ତଥା ପ୍ରଥମ ସେବକ ଭାବରେ ବିଷ୍ଣୁପ୍ରସାଦ କାନୁନଗୋ ଛେରାପହଁରା କରିଥିଲେ। ସ୍ଥାନୀୟ ଅଞ୍ଚଳର ଶତାଧିକ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ରାସ୍ତାରେ ମା ଓ ମାଉସୀମାନେ ସୁନ୍ଦର ଝୋଟି କରିଥିବା ଦେଖିବାକୁ ମିଳିଥିଲା। ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।